ଦୂର ଏକ ଜଙ୍ଗଲରେ ଟିକି ଚଢ଼େଇ ଆଉ ରାନୁ କାଉ ରହୁଥିଲେ। ସେମାନେ ଦୁଇ ଜଣ ବହୁତ ଗରିବ ଥିଲେ। କାମ କରି ଯେତିକି ପଇସା ଆଣୁଥିଲେ, ସେତିକି ପଇସାରେ ଘର ଚଳେଇବା ବହୁତ କଷ୍ଟ ହଉଥିଲା। ରାନୀ କାଉର ପୁଅ ଜଗୁ ଆଉ ଟିକି ଚଢ଼େଇର ପୁଅ ମିକୁ ଦୁଇ ଜଣ ଖେଳୁଥିଲେ। ସେମାନେ ଆଇସ୍କ୍ରିମ ଗାଡ଼ି ଦେଖିଲେ।
ଚିଲ ଅଙ୍କଲ, ଆମକୁ ଆଇସ୍କ୍ରିମ ଖାଇବାକୁ ଦିଅ। ଆରେ ପିଲାମାନେ, ପଇସା ଆଣିଛ ତ? ନାଇଁ ନାଇଁ ଅଙ୍କଲ, ଆମ ପାଖରେ ତ ପଇସା ନାହିଁ।
ପଇସା ନାହିଁ ତ ଆଇସ୍କ୍ରିମ ନାହିଁ। ଗରିବ ପକ୍ଷୀ କୋଇଠି ତାର ଚାଲି ଆସିଲେ ଆଇସ୍କ୍ରିମ ଖାଇବାକୁ। ଚିଲ ଠାରୁ ଏମିତି କଥା ଶୁଣି ଜଗୁ ଆଉ ମିକୁ କାନ୍ଦି କାନ୍ଦି ଘରକୁ ଆସିଲେ।
ଆରେ, ମୋ ପୁଅ ମିକୁର ଆଜି କଣ ହେଇଛି କି? କାହିଁକି ମନ ଦୁଃଖରେ ବସିଛି? ମା, ମୁଁ ଆଇସ୍କ୍ରିମ ଖାଇବି ବୋଲି ଚିଲ ଅଙ୍କଲକୁ ମାଗିଲି, ହେଲେ ପଇସା ନାହିଁ ବୋଲି ଆଇସ୍କ୍ରିମ ଦେଲେନି।
ଆରେ ଧନ, ତୁ ତ ଜାଣିଛୁ ଆମ ପାଖରେ ଖାଇବା ପାଇଁ ପଇସା ନାହିଁ। ଏତେ ମହଙ୍ଗା ଆଇସ୍କ୍ରିମ ମୁଁ କେମିତି ଆଣିଦେବି? ରାନୀ କାଉର ପୁଅ ଜଗୁ ତାର ମାକୁ କହିଲା,
ମା, ମୁଁ ଆଇସ୍କ୍ରିମ ଖାଇବି, ମୋ ପାଇଁ ଆଇସ୍କ୍ରିମ ଆଣିଦିଅ।
ଜଗୁ, ଆଇସ୍କ୍ରିମ ଖାଇଲେ ତୋ ତଣ୍ଟି ଦରଜ ହେବ, ତୋର ଥଣ୍ଡା ହୋଇଯିବ। ସେଥିପାଇଁ ଆଇସ୍କ୍ରିମ ଖାଇବା କଥା ଭୁଲିଯା। ତା ପରଦିନ ସକାଳୁ ପ୍ରତିଦିନ ପରି ଟିକି ଚଢ଼େଇ ରାନୀ କାଉ କାମ କରିବାକୁ ଗଲେ। ଆରେ ରାନୀ ଭଉଣୀ, ଜାଣିଛ, ମୋ ପୁଅ ମିକୁ ଆଇସ୍କ୍ରିମ ଖାଇବା ପାଇଁ କାନ୍ଦୁଥିଲା। ମୁଁ ଏତେ ଗରିବ ଯେ ମୋ ପୁଅକୁ ଆଇସ୍କ୍ରିମ ଟିକେ ଖାଇବାକୁ ଦେଇପାରୁନି। ଆରେ ଟିକି ଚଢ଼େଇ, ମୋ ପୁଅ ଜଗୁ ହେଲେ ଆଇସ୍କ୍ରିମ ଖାଇବ ବୋଲି ଜିଦ୍ଦି ଧରିଥିଲା, ହେଲେ ମୁଁ ତାକୁ ବହୁତ କଷ୍ଟରେ ବୁଝାଇଛି। ଏ ଦୁଇ ଜଣଙ୍କ କଥା ହବାର ଗଛ ଉପରେ ଗୋଟିଏ ବୁଢା ପକ୍ଷୀ ଶୁଣୁଥିଲା। ଆରେ ପକ୍ଷୀମାନେ, ଏଠାକୁ ଆସ। କଣ ପାଇଁ ମନ ଦୁଃଖ କରୁଛ? ପିଲାମାନେ ଆଇସ୍କ୍ରିମ ଖାଇବେ ତ? ଏ ନିଅ କିଛି ଯାଦୁଇ ଆଇସ୍କ୍ରିମ ମଞ୍ଜି। ଏ ମଞ୍ଜିକୁ ଅଗଣାରେ ଲଗାଇଦେବ, ତାପରେ ଯେତେ ଇଚ୍ଛା ଆଇସ୍କ୍ରିମ ଖାଇବ। ତାପରେ ଟିକି ଚଢ଼େଇ ଆଉ ରାନୀ କାଉ ଯାଦୁଇ ଆଇସ୍କ୍ରିମ ମଞ୍ଜି ନେଇ ଘରକୁ ଗଲେ। ଟିକି ଚଢ଼େଇ ତାର ଅଗଣାରେ ଯାଦୁଇ ଆଇସ୍କ୍ରିମ ମଞ୍ଜି ଲଗାଇଦେଲା। ଏପଟେ ରାନୀ କାଉ ଯାଦୁର ଆଇସ୍କ୍ରିମ ମଞ୍ଜିକୁ ତାର ବିଲରେ ଲଗାଇଦେଲା। ମୋ ବିଲରେ ଆଇସ୍କ୍ରିମ ହେଲେ ମୁଁ ମାଗଣାରେ କୋଉ ପକ୍ଷୀକୁ ଦେବିନି। ଆଇସ୍କ୍ରିମ ବିକ୍ରି କରି ମୁଁ ବହୁତ ପଇସା ରୋଜଗାର କରିବି। ଏ ଜଙ୍ଗଲର ବହୁତ ବଡ଼ ଧନୀ ପକ୍ଷୀ ହୋଇଯିବି କହି ରାନୀ କାଉ ଶୋଇପଡ଼ିଲା। ରାତି ଯାଇ ସୁନ୍ଦର ସକାଳ ହେଲା। ଟିକି ଚଢ଼େଇ ଅଗଣାକୁ ଯାଇ ଦେଖିଲା, ତା ଅଗଣାରେ ବିଭିନ୍ନ ପ୍ରକାରର ଆଇସ୍କ୍ରିମ ଫଳିଛି। ଟିକି ଚଢ଼େଇ ଏମିତି ଦେଖି ବହୁତ ଖୁସି ହୋଇଗଲା। ତାପରେ ମିକୁକୁ ଆଇସ୍କ୍ରିମ ଖାଇବାକୁ ଦେଲା ଆଉ ଜଙ୍ଗଲରେ ଯେତେ ଗରିବ ପକ୍ଷୀ ସମସ୍ତଙ୍କୁ ଆଇସ୍କ୍ରିମ ଖାଇବାକୁ ଦେଲା। ଗୋଟେ ରାନୀ କାଉ ସକାଳୁ ଉଠି ବିଲକୁ ଯାଇ ଦେଖେ ତ ତାର ବିଲରେ ଗୋଟିଏ ହେଲେ ବି ଆଇସ୍କ୍ରିମ ଗଛ ହେଇନି। ଆରେ, ମୁଁ ତ ମଞ୍ଜି ଠିକ ଠାକ ଲଗାଇଥିଲି, ହେଲେ ଆଇସ୍କ୍ରିମ ଗଛ କଣ ପାଇଁ ହେଲାନି? ସେ ବୁଢୀ ପକ୍ଷୀ ବୋଧେ ମିଛ କହି ଆମକୁ ଏ ମଞ୍ଜି ଦେଇଥିଲା। ଯାଏ ଦେଖେ ଟିକି ଚଢ଼େଇର ଆଇସ୍କ୍ରିମ ଗଛ ହେଇଛି ନା ନାହିଁ। ତାପରେ ରାନୀ କାଉ ଯାଇ ଦେଖିଲା, ଟିକି ଚଢ଼େଇର ଆଇସ୍କ୍ରିମ ଗଛରେ ବହୁତ ଗୁଡ଼ିଏ ଆଇସ୍କ୍ରିମ ଫଳିଛି। ସବୁ ପକ୍ଷୀ ଆଇସ୍କ୍ରିମ ଖାଉଛନ୍ତି। ଆରେ ଟିକି ଚଢ଼େଇ, ମୋର ଗୋଟିଏ ହେଲେ ବି ଆଇସ୍କ୍ରିମ ଗଛ ହେଇନି।
ଆରେ ରାନୀ ଭଉଣୀ, ତମେ ବ୍ୟସ୍ତ ହୁଅନି। ତମର ଯେତେ ଇଚ୍ଛା ସେତେ ଆଇସ୍କ୍ରିମ ଖାଅ। ଜଗୁକୁ ମଧ୍ୟ ଆଇସ୍କ୍ରିମ ଖାଇବାକୁ ଦିଅ।
ରାନୀ କାଉ ଅନୁତାପ କଲା ଯେ ସେ ଲୋଭ କରିବାରୁ ତାର ଆଇସ୍କ୍ରିମ ଗଛ ହେଲାନି। ସେ ମନେ ମନେ ସ୍ଥିର କଲା, ଆଉ କେବେ ହେଲେ ଲୋଭ କରିବନି। ତାପରେ ସମସ୍ତେ ମନ ଖୁସିରେ ଆଇସ୍କ୍ରିମ ଖାଇଲେ।